ଆଜି ବଲାଙ୍ଗୀର ଜିଲ୍ଲାରେ ରାଜେନ୍ଦ୍ର ୟୁନିଭର୍ସିଟି ସାମ୍ନାରେ ଗାନ୍ଧୀ ଷ୍ଟାଡିୟମରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନୂଆ ଓ କାର୍ଯ୍ୟକ୍ରମରେ ବିଜେଡି ନେତା ତଥା 5T chairman ଭି କେ ପାଣ୍ଡିଆନ ଆସୁଛନ୍। ବାରମ୍ବାର ଦାବି କରିଛୁ ଆମେ ଯେ ରାଜେନ୍ଦ୍ର ୟୁନିଭର୍ସିଟିରେ ଶିକ୍ଷକ ନାଇଁନ। ବାରମ୍ବାର ଦାବି କରିଛୁ ଆମେ ରାଜେନ୍ଦ୍ର ୟୁନିଭର୍ସିଟିରେ ଅଣଶିକ୍ଷକ ନାଇଁନ। ବାରମ୍ବାର ଦାବି କରିଛୁ ବଲାଙ୍ଗୀର ଜିଲ୍ଲାର ଯେନ୍ ସରକାରୀ ଶିକ୍ଷାନୁଷ୍ଠାନ ମାନେ ଅଛେ, ସ୍କୁଲ ଅଛେ, କଲେଜ ଅଛେ, ସେନେ ବି ଶିକ୍ଷକ ପଦପଦବୀ ମରୁଡ଼ି ପଡ଼ିଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ଇମାନେ କର୍ଣ୍ଣପାତ ନି କରବାର, ଖାଲି ପିଲାକୁ ଭୁଆଁ ବୁଲାବାର ଲାଗି ଆସିଛନ୍। ତାର ବାହାରେ ବି ଆଜି ଯେନ୍ ୟୁଥ୍ ଫେଷ୍ଟିଭାଲ କରୁଛନ୍, ସେ କହୁଛନ୍ ଆମେ ଛାତ୍ରଛାତ୍ରୀଙ୍କର ଦକ୍ଷତା ବୃଦ୍ଧି କରୁଛୁଁ, ତାଙ୍କୁ କ୍ରୀଡ଼ା କ୍ଷେତ୍ରରେ, ସାଂସ୍କୃତିକ କାମ କ୍ଷେତ୍ରରେ ଆମେ ତାଙ୍କର ଟ୍ୟାଲେଣ୍ଟକେ ଆଗକେ ନଉଛୁ ବୋଲିକରି। ମୁଇଁ ଆପଣଙ୍କୁ କହିଦେବାର୍କେ ଚାହୁଁଛେ, ଉଦାହରଣ ସ୍ୱରୂପ ରାଜେନ୍ଦ୍ର ୟୁନିଭର୍ସିଟିରେ ଆଜି ପର୍ଯ୍ୟନ୍ତ ଖେଳ ଶିକ୍ଷକଟେ ନାଇଁନ। ରାଜେନ୍ଦ୍ର ୟୁନିଭର୍ସିଟିରେ ଇ ଯେନ୍ ସାଂସ୍କୃତିକ କାମରେ ଦେଖରେଖ କରବା, ପିଲାକୁ ଯେ ଗାଇଡ କରବା, ଯେ ଡ୍ୟାନ୍ସ ଶିଖାବା, ଯେ ସଙ୍ଗ ଶିଖାବା, ଯେ ତାଙ୍କୁ ଡିବେଟରେ ଗାଇଡ କରବା, ସେଥିର ବି ଶିକ୍ଷକ ନାଇଁନ ଆଜି। ହଁ, ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ମୁଇଁ ଆପଣଙ୍କର ମାଧ୍ୟମରେ ଅଭିଭାବକମାନଙ୍କୁ କହୁଛେ ଯେ ରାଜେନ୍ଦ୍ର ୟୁନିଭର୍ସିଟି ଅଧୀନରେ ଥିବା ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲାର ସବୁ ମହାବିଦ୍ୟାଳୟର ପରୀକ୍ଷା ଚାଲିଛେ, +2ର ପ୍ରାକ୍ଟିକାଲ ଏକ୍ଜାମ ଚାଲିଛେ, +3 ଫିଫ୍ଥ ସେମିଷ୍ଟାରର ଏକ୍ଜାମ ଚାଲିଛେ, ପିଜିର ଥାର୍ଡ ସେମିଷ୍ଟାର ଏକ୍ଜାମ ଚାଲିଛେ। କିନ୍ତୁ ପିଲାର ଭବିଷ୍ୟତକେ ଯୋଉ ପଛେ ଚୁଇଲକେ, କିନ୍ତୁ ଇମାନକୁ ସରକାରୀ ପଇସାରେ ରାଜନୀତି କରବାଟା ପଛଘୁଚା ନି ଦେବାରି ଭି କେ ପାଣ୍ଡିଆନ ବିଜେଡି ଦଲ ବାଲେ। ଆମର ଦାବି ଅଛେ, ଯଦି ତମେ ପ୍ରକୃତରେ ଛାତ୍ର ସମାଜର ସ୍ୱାର୍ଥ ଚାହୁଁଛ, ତାଙ୍କର ଉନ୍ନତି ଚାହୁଁଛ, ତ ପହଲା ଶିକ୍ଷକ ଦିଅ। ଆମର ଛାତ୍ରଛାତ୍ରୀ ପାଠ ପଢି ଆଇଛନ୍, ଅଲଗା କାମ ଲାଗି ନି ଆସବାର। ପହଲା ଶିକ୍ଷକ ଦିଅ, ତାରପରେ ବାକି ଜିନିଷ କର। ତାର ସାଙ୍ଗେ ହଁ ରାଜନୀତି ହଉଛେ ଆଜ୍ଞା। ଦେଖୁନ୍, ଆମର ସାମ୍ନାରେ ଯେତେ ବି ବୋର୍ଡ ଦିଶୁଛେ, ସବୁ ଇନେ ବିଜେଡି ଦଳର ନେତାମାନଙ୍କର ବୋର୍ଡ ଲାଗିଛେ। ଖାଲି ବିଜେଡି ଦଳର ନେତାମାନେ ନିଶେ, ବିଜୁ ଛାତ୍ର ଜନତା ଦଳର ଯେନ୍ ନେତାମାନେ ରହୁଛନ୍, ଛାତ୍ର ନେତାମାନେ ରାଜେନ୍ଦ୍ର ୟୁନିଭର୍ସିଟି ପ୍ଲାଟିନମ ଜୁବଲି ଗେଟ୍ ସାମ୍ନାରେ ତାଙ୍କର ଲଗେଇଛନ୍। ତ ଏଇଟା କାଣା ସରକାରୀ ପଇସାରେ ଆଜି ଜଣେଇ ଦଉଛେ ବିଜେଡି ଯେ ଏଇଟା ଆମେ ବିଜୁ ଜନତା ଦଳ ପ୍ରୋଗ୍ରାମ କରୁଛୁ ବୋଲିକରି। ତାର ବାହାରେ ଯେତେବେଳେ ଏଇ ପ୍ରୋଗ୍ରାମକେ ଯିବାର ଲାଗି ବି ଇନେ ବି ପାତର ଅନ୍ତର ନୀତି ହଉଛେ, ତୁଇ ଛାତ୍ର କଂଗ୍ରେସ, ତୁଇ ଏବିଭିପି, ତୋତେ ଆମେ ନେଇ ଦଉ ଟୋକନ, ତୋତେ ଆମେ ଭିତରକେ ନେଇ ଦଉ। ଇନେ ଖାଲି ବିଜେଡି ପିଲା ଯିବେ, ଆର୍ ଯେନ୍ ମାନେ ତୁମ ପଡି କରି ବଇବେ ସେ ପିଲାମାନେ ଖାଲି ଭିତରକେ ଯିବେ। ଇମାନେ ଏଇ ସରକାରୀ ବାବୁ ମାନେ ଆଜି ସରକାରୀ ବାବୁ ମାନେ ମିନେ ରାଜନୀତି କରୁଛନ୍ ଏଇଟା।